କିଏ କହିଲା ବାଦ୍ ପଡ଼ିଛି ଡାରୱିନ୍ ଥିଓରି? ପ୍ରଶ୍ନ କଲେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସୁଭାଷ ସରକାର। କହିଲେ, ସବୁ ରାଜ୍ୟର ମତାମତ ମାଗିଛି ଏନସିଇଆରଟି। ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଆକଳନ କରି ଏହିଭଳି ବୟାନବାଜି ଠିକ୍ ନୁହେଁ। ମହାନଦୀ ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଛତିଶଗଡ଼ର ଚାଲାକି। କଲମାର 17ଟି ଗେଟ୍ ଦେଇ ଛାଡ଼ିଲା ପାଣି। ପ୍ରଥମ ପର୍ଯ୍ୟାୟ ଗସ୍ତ ବେଳେ ଶୁଖିଲା ପଡ଼ିଥିଲା ଓଡ଼ିଶାର ମହାନଦୀ। ଅଣମୌସୁମୀରେ ପାଣି ଛାଡ଼ି ଡ୍ୟାମେଜ୍ କଣ୍ଟ୍ରୋଲ କରୁଛନ୍ତି କି ବାଘେଲ ସରକାର? ଦୁର୍ଦ୍ଦାନ୍ତ ଅପରାଧୀ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କକୁ ନେଇ ଉଦ୍ବେଗ। ବରଗଡ଼ରେ ରହୁଥିବା ସହଯୋଗୀ ରାଜା ଖାନ ଏବେ କେଉଁଠି? ଜେରା ପରେ ୟୁପି ଏସଟିଏଫ୍ ଉଠାଇ ନେଇଛି ନା ଖସି ପଳାଇଛି ରାଜା ଖାନ, ବଢ଼ିଲା ଚର୍ଚ୍ଚା। ଭୁବନେଶ୍ୱରରେ ଆରମ୍ଭ ହେଲା ଜି-20 ତୃତୀୟ ଶିକ୍ଷା କାର୍ଯ୍ୟଗୋଷ୍ଠୀ ବୈଠକ। ସାମିଲ ହେଲେ ବିଭିନ୍ନ ଦେଶର ପ୍ରତିନିଧି। ଭବିଷ୍ୟତର ଶିକ୍ଷା ଓ ଦକ୍ଷତା ବିକାଶ ଉପରେ ସେମିନାରରେ ଆଲୋଚନା। ପୁଲିସ ଉପସ୍ଥିତିରେ ବେଧଡ଼କ ଚାଲିଛି ଜୁଆ ଖେଳ। ପୁରୀ ସତ୍ୟବାଦୀ ବଳରାମପୁରଗଡ଼ ଗାଁ ମେଲଣ ବେଳେ ଦେଖିବାକୁ ମିଳିଲା ଦୃଶ୍ୟ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ଜାଣି ଅଜଣା ହେଲେ ପୁଲିସ କର୍ମଚାରୀ। ସଙ୍କଟଗ୍ରସ୍ତ ସୁଦାନରୁ ଭାରତୀୟଙ୍କୁ ଉଦ୍ଧାର କାର୍ଯ୍ୟ ଜୋରଦାର। ଅପରେସନ କାବେରୀରେ 534 ଜଣ ଫେରୁଛନ୍ତି ସ୍ୱଦେଶ। ବାୟୁସେନା ଏବଂ ନୌସେନା ପକ୍ଷରୁ ଚାଲିଛି ରେସ୍କ୍ୟୁ। ଏବେ ବି ଫସିଛନ୍ତି 3500ରୁ ଅଧିକ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ପରଲୋକରେ ଦୁଇଦିନିଆ ରାଷ୍ଟ୍ରୀୟ ଶୋକ। ଆସନ୍ତାକାଲି ଜନ୍ମ ମାଟିରେ ହେବ ଶେଷକୃତ୍ୟ। 95 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ଦେହାନ୍ତ। ଶ୍ୱାସଜନିତ ସମସ୍ୟା ଯୋଗୁଁ ମୋହାଲିର ଫୋର୍ଟିସ୍ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି।